ଆପଣ ଜାଣିଛନ୍ତି କ'ଣ ପାଇଁ ବ୍ୟାନ୍ ହେଇଥିଲା? ଆମର ପ୍ରଡ୍ୟୁସର ଭାଇ ଅରିନ୍ଦମ ଭାଇ କମ୍ପ୍ଲେନ୍ ଦେଲେ କି ମୋ ପିକ୍ଚରକୁ ଚଲେଇ ଦେଉନାହାନ୍ତି କେଉଁଠି ସମ୍ବଲପୁରରେ। ଆମେ ଫୋନ୍ରେ କଥା ହେଇଥିଲୁ, ପ୍ରୁଫ୍ ପାଇଥିଲୁ ଆଜ୍ଞା। ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ। ଆପଣ ତାର ପ୍ରୁଫ୍ ପାଇଲେ। ଏବେ ତାଙ୍କ ସ୍ତ୍ରୀ ମୁଖା ଖୋଲିଦେଲେ। ମୋ ଏତେ ହେଲା ପରେ ବି ଯେତେବେଳେ କୁନା ବାବୁ ଆମର ଅଛନ୍ତି ODC chairman, ମୋର ବନ୍ଧୁ, ସେ ମୋତେ କାଲି ଫୋନ୍ କରି କହିଲେ, ଟୁଟୁ ସାଙ୍ଗ ଚାଲିବା, ଆମେ ଏଇଟା ସଲ୍ଭ କରିଦେବା। ମୁଁ କିଏ କିଏ ଆସୁଛନ୍ତି? ମୁଁ ଅରିନ୍ଦମ ଡାକିଛି, ତତେ ଡାକୁଛି, ଆଉ ଆମର ସୀତମ ଭାଇ ଆର୍ଟିଷ୍ଟ ସେକ୍ରେଟାରୀ ତାଙ୍କୁ ଡାକୁଛି, ପ୍ଲସ୍ ମନୋଜ ଡାକୁଛି। ମୁଁ କହିଲି ଦେଖ ନା, ଦେଖ, ଯଦି ମନୋଜ ବି ଆସିବ ତାହେଲେ ଆମେ ସଲ୍ଭ କରିଦେବୁ, କିଛି ଅସୁବିଧା ନାହିଁ। କହିଲେ ଓକେ, ସିଏ ଆସୁଛି। ମୁଁ ଅରିନ୍ଦମ ଫୋନ୍ କଲି। ମୁଁ କହିଲି ଅରିନ୍ଦମ ଦେଖ, କହିଲା ଟୁଟୁ ଛାଡ଼, ଯାହା ହେଲା ଆମର ହେଲା, ଆମେ ବ୍ୟାନ୍ ଉଠେଇଦେବା। ମୁଁ ଠିକ୍ ଅଛି। ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା, ଆମର କିଛି ନାହିଁ। ଗୋଟେ ପ୍ରଡ୍ୟୁସର ହଇରାଣ ହେଇଥିଲା ବୋଲି ଯଦି ସିଏ ଚାହୁଁଛି ଇଏ କରେ, ଆମେ ରାଜି ହେଲୁ।
ତ 2 ଦିନ ପୂର୍ବରୁ ଆପଣ ପ୍ରଯୋଜକ କହିଥିଲେ ଯେ ବ୍ୟାନ୍ ଉଠିବନି, ବ୍ୟାନ୍ ରହିବ।
ଶୁଣନ୍ତୁ, ତାପରେ କିଏ?
2 ଦିନ ପୂର୍ବରୁ ଆପଣଙ୍କ।
ଶୁଣନ୍ତୁ, କେତେବେଳେ କ'ଣ କିଏ କହୁଛି ମୁଁ ଜାଣିନି। ମୋ କଥା ଶୁଣନ୍ତୁ। ମୁଁ ସେଇଥିପାଇଁ ମିଡ଼ିଆ ଦୌଡ଼ୁଥିଲି ଆଜ୍ଞା। ମୁଁ ଚାହେଁନି ମୋ ବିଷୟରେ ବହୁତ ଲୋକ ବହୁତ କଥା କହିଲେ, ଟୁଟୁ ନାୟକ ଫିଲ୍ମ କରିନି, ମନୋଜ ମିଶ୍ର ମୋତେ ବ୍ୟାନ୍ କରିଦେଲେ। ସେ କହିଲେ ମୋ ଭଳିଆ ପିକ୍ଚର ସେ ବନେଇ ପାରିବେନି। ଇଏ ବି ସତ କଥା, ମୁଁ ତାଙ୍କ ଭଳିଆ ପିକ୍ଚର ବନେଇ ପାରିବିନି। ଏଇ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର ଆଉ ଗୋଟେ ତରଙ୍ଗ ଯେଉଁ ପିକ୍ଚର କରିଥିଲେ କି ପାଜୁର ଇଏ, ସେ ପିକ୍ଚର ମୁଁ ବନେଇ ପାରିବି? ମୁଁ ଜିନ୍ଦଗି ବନେଇ ପାରିବିନି ଆଜ୍ଞା। ଏତେ ଡିଜାଷ୍ଟର ପିକ୍ଚର ମୁଁ କେବେ ବନେଇ ପାରିବିନି। ମୁଁ ଟୁଟୁ ନାୟକ, ମୁଁ ବନେଇବି I love you, ପ୍ରେମୀ ନମ୍ବର 1, ମୁଁ ତ ଲାଭ କରୁଛି। ଛାଡ଼ନ୍ତୁ, ମୁଁ ସେ କଥା କହିବାକୁ ଚାହୁଁନି। କୁନା ବାବୁ ଆମର ମୋ ବନ୍ଧୁ, ସେ ଯେଉଁ ଆମ ODC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ଯେମିତି ଆମର ଦେଖିଥିବେ ଫିଲ୍ମ ଲାଇନରେ ଗୋଟେ ଗୁଣ୍ଡା ଗୋଟେ ପଲିଟିକାଲ ଲୋକକୁ କିଡ଼ନାପ୍ କରିଦେବେ, ସର୍ତ୍ତ ରଖିବେ, ଏଇଟା ଉଠେଇ ଦିଅ, ସେଟା ଉଠେଇ ଦିଅ। ଆରେ ଇଏ କ'ଣ? ମୁଁ ଶୁଣିଲି, ମୋତେ ଦୁଃଖ ଲାଗିଲା। ସେ କୁନା ଦେବୀ କହୁଛନ୍ତି ଯେଉଁ ହକି ମ୍ୟାଚରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ? ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ହେଁ, ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ, ବ୍ୟାନ୍ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି?
ଯୋଉଟା ସେ ଜାଣି ଶୁଣି ଚାହୁଁନାହାନ୍ତି କି ଆପଣ ମାନେ ଏତେ ଅନୁରୋଧ କଲା ପରେ ବି ସେ
ମୋତେ କୁହନ୍ତୁ, ଆପଣମାନେ ମିଡ଼ିଆ ଭାଇ, ଆପଣ କିଛି ଜାଣିପାରୁନାହାନ୍ତି ଖେଳ କ'ଣ? ସେ ଜାଣିନେଲାଣି ମୋର ଫିଲ୍ମ କ୍ୟାରିୟର ଶେଷ। ଦେଖନ୍ତୁ, 5 ବର୍ଷ ହେଲା ସେ କରୁଛି ଗୋଟେ ମାଇଣ୍ଡ ଗେମ୍। 5 ବର୍ଷ ହେଲା ଫିଲ୍ମ କରିଛି, ସେ ଗୋଟିଏ ମାଇଣ୍ଡ ଗେମ୍ ଚାଲିଛି। ମାଇଣ୍ଡ ଗେମ୍ କ'ଣ ହେଲା? ଗୋଟେ ଦୁଃଖ ଲାଗିଲା। ପ୍ରଡ୍ୟୁସର ଭାଇ ମାର୍ଥାକୁ କାନ୍ଦିକି କହିଲେ, ଟୁଟୁ ବାବୁ ମୋତେ ମାରିଦେଲେ। ଦେଖନ୍ତୁ, ସେ କ'ଣ କରିବ? ମୁଁ ବୁଝିପାରୁଛି ତାଙ୍କ ଦୁଃଖଟା। ଗୋଟେ ପ୍ରଡ୍ୟୁସର 5 କୋଟି ଖର୍ଚ୍ଚ କରିଛି, ସେ କାନ୍ଦିବ। ତେଣୁ କ'ଣ କରିବ? ହିରୋ ତ ନେଇଯାଇଛି। ତେଣୁ ମୋ ମୁଣ୍ଡରେ ଅଠାରେ ପଡ଼ିଦେଲେ, ଠିକ୍ ଅଛି, ଓକେ। ମୋ କହିବା ତ ମନୋଜ ବାବୁଙ୍କୁ, ଆପଣ ଯେତେବେଳେ ଫିଲ୍ମ କରୁଛନ୍ତି, ମାର୍ଥାବୁ ଆପଣଙ୍କ ଉପରେ ବିଶ୍ୱାସ କରି ଫିଲ୍ମ କଲେ, ଆପଣଙ୍କ ଲେବୁଲ୍ର କିଛି ବନେଇଥାନ୍ତି, ଯେତିକି ଆପଣ ହିରୋ ହେଲେ ଯେଉଁ ପଇସାଟା ରିଟର୍ଣ୍ଣ ମିଳିବ। ଆପଣ ଅନୁଭବ ପରିଣମ ବାବୁସାନ ନୁହନ୍ତି ଯେ 2 କୋଟି ଖର୍ଚ୍ଚ କଲେ 2 କୋଟି ରିଟର୍ଣ୍ଣ ମିଳିଯିବ। ଆପଣ ଲେବୁଲ୍ ହେଉଛି 20-25 ଲକ୍ଷ ପିକ୍ଚର ବନେଇଲେ ରିଟର୍ଣ୍ଣ ଆସିବ।
ଟୁଟୁ ନାୟକ ଓଡ଼ିଆ ଫିଲ୍ମର ଶୁଭଚିନ୍ତକ ଭାବରେ ଏବେ କ'ଣ କରିବେ?
ନା, ମୁଁ ତ ଦେଖନ୍ତୁ, ମୋତେ ସେମାନେ ବିଲିଭ୍ କରୁଛି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ। ଯଦି ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ତାହେଲେ 100ଟା ଲୋକ ଟୁଟୁ ନାୟକ ପଛରେ କାହିଁ ଅଛନ୍ତି? 100ଟା ପ୍ରଡ୍ୟୁସର କାହିଁ ଅଛନ୍ତି ଟୁଟୁ ନାୟକ?
ଆପଣ ସମାଧାନ ଚାହୁଁଛନ୍ତି ବର୍ତ୍ତମାନ?
100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା, ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ।
ଗୋଟେ ଶେଷ ଲାଇନ୍ ମନୋଜ ମିଶ୍ର।
ଶେଷ ଲାଇନ୍ କହିବି, ଦେଖନ୍ତୁ, ଆମେ ଏତେ ପ୍ରୁଫ୍ ପାଇଲା ପରେ ବି, ତମ ସ୍ତ୍ରୀ ମୁଖା ଖୋଲିଦେଲା ପରେ ବି ଆମେ ପଜିଟିଭ୍ ଇଏରେ ଅଛୁ କି ୟେସ୍, ଆମ ଘରର ମେମ୍ବର ଗୋଟେ ଭୁଲ କରିଥିଲା, ଠିକ୍ ଅଛି, କ୍ଷମା କରିଦେବା, ଆମ ଭାଇମାନେ ସବୁ କହିଲେଣି। ତଥାପି ତମେ ବେହି ହେଇକି ଆସୁନ, ଏଇଟା କି କଥା? ଇଏ ଆସ ବ୍ୟାନ୍ ଭାଇ ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଇଗଲାଣି, ଯାହା ବି କଲେ ଟୁଟୁ କଲା। ମୋତେ ଲାଗୁଛି କହିବି ମୋ ଶୁଣନ୍ତୁ, ସହିପାରୁନାହାନ୍ତି ଭାଇ, ସହିପାରିବେନି।
କାହିଁ ଏମିତି ରାଗୁଛନ୍ତି ଆପଣମାନଙ୍କ
ମାନେ ଟୁଟୁ ନାୟକ ଛାଡ଼, ଟୁଟୁ ନାୟକ ସାର୍ ଇଣ୍ଡଷ୍ଟ୍ରି ଜାଣିଛି, ଛାଡ଼, କହିବିନି। ମୋ କହିବା କଥା ଇଣ୍ଡଷ୍ଟ୍ରି ଭଲ ହଉ। ମନୋଜ ମୁଁ ତ ବଡ଼ ଭାଇ। ଆଜି ତୁ ଯେଉଁ କହିଲୁ ସେଦିନ ଟିଭିରେ କହିଲୁ, ମୁଁ କିଛି କହିନି, ଆନ୍ସର୍ ଦେଉନି। ତମ ପିକ୍ଚର ଯେଉଁ ଦେଖିବାକୁ ଯାଇଥିଲି, ମୁଁ ଯାଇନଥିଲି, ମୋତେ 4 ଥର ତମେ 10 ଥର ଫୋନ୍ କରିଥିଲ, ମନେ ଅଛି? କହିବି, ଥରେ ଫୋନ୍ କଲ, ଟୁଟୁ ଭାଇ ତମେ ପିକ୍ଚର ନ ଦେଖିଲେ ହେବନି, ତମ ବାଇଟ୍ଟା ମେନ୍ ଦରକାର, ଆଜି ଇଭିନିଂରେ ଆସ। ମୁଁ କହିଲି ଦେଖ, ଆଜି ଇଭିନିଂ ଯାଇପାରିବିନି, ଜଣେ ମୋତେ ବନ୍ଧୁ ରହିଛି ଖାଇବା ପାଇଁ ଫ୍ୟାମିଲି ସହ, ଆଜି କାଲି ଯିବା। ଓକେ ଟୁଟୁ, କାଲି ଇଭିନିଂରେ ପକ୍କା। ମୁଁ କହିଲି ଓକେ। ବଟ୍ ମୁଁ ଜାଣିନଥିଲି କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ମୁଁ ସକାଳେ ଫୋନ୍, ଟୁଟୁ ଇଭିନିଂ ଆସୁନି ତ? କହିଲି ମନୋଜ ଦେଖ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ସେଇଟା ମୁଁ ମିସ୍ କରିବିନି ୱାର୍ଲଡ଼ କପ୍, ତେଣୁ ଆଜି ସାଢ଼େ କାଲି ଆଡ଼େ ଯିବା। ପୁଣି ମୋତେ ଫୋନ୍ କଲା, ଟୁଟୁ ଆସୁନି ତ? ମୁଁ କହିଲି ପଢ଼ୁଛ ଭାଇ ନେଇକି ଆସ। ମୁଁ 7-8 ପଢ଼ୁଛ ନେଇକି ଗଲି। ମୋ କଥା ଏଇଟା ମୋର ଭୁଲ ହେଲା? ତୁମେ ଡାକିଲ, ଯେହେତୁ ଅତିଥି ସେ ଡାକିଲ, ଆମେ ତୁମକୁ ଇଏ କଲୁ। ମୁଁ କହିଲି ପିକ୍ଚର ବଢ଼ିଆ ହେଇଛି, ଇଏ ହେଇଛି, କିନ୍ତୁ ମୁଁ ଜାଣିଛି ଏ ପିକ୍ଚର କ'ଣ ସେ, ମୁଁ ଜାଣିଛି, ଇଣ୍ଡଷ୍ଟ୍ରି ଜାଣିଛି, ସମସ୍ତେ କହୁଛି।
ଆପଣ ଫିଲ୍ମ ତ ଆପଣ ତ ଭିଡିଓ ଭାଇରାଲ ହେଲା, ଆପଣ କହୁଛନ୍ତି ବଢିଆ ହେଇଛି ଫିଲ୍ମ, ଏମିତିଆ ଫିଲ୍ମ ଆଉ କୋଉଠି ମିଳି ହବନି।
ଆଚ୍ଛା ଶୁଣନ୍ତୁ, ମୋତେ କଥା କହିବି, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଆଜି ମୁଁ ଖୋଲିକି କହୁଛି, ସେ ଭିଡ଼ିଓ ଭାଇରାଲଟା କିଏ କଲା, ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି? ସେ ଭିଡ଼ିଓ ସୁଟିଂ କିଏ କରିଛି ଜାଣିଛନ୍ତି ଆପଣ? ମନୋଜ ମିଶ୍ର ଡାକିଲା ଫିଲ୍ମ ଦେଖିବା ପାଇଁ, ଆମେ ପଡ଼ୋଶୀ ଯାଇଥିଲୁ। ସେଠି ଦେଖିଲା ବେଳକୁ ତାଙ୍କ ଗାର୍ଲଫ୍ରେଣ୍ଡ କ୍ୟାମେରା ମୋବାଇଲ ଧରି ଟୁଟୁ କିଛି ବାଇଟ୍ ଦିଅନ୍ତୁ। ଆପଣ କ'ଣ
ମାନେ ଆପଣ ଭଲ ନଥିଲା ଆପଣ
ମନ ରଖିବା ପାଇଁ କହିଥିଲେ ନା କଣ?
କ'ଣ କରିବେ ଭାଇ? ତ ଗୋଟେ ପ୍ରଡ୍ୟୁସର ଭାଇ ଗୋଟେ ଇଏ ଶୁଣନ୍ତୁ, ପ୍ରଡ୍ୟୁସର ଭାଇ ମରିଯିବ,
ଭଲ ନଥିଲା କିନ୍ତୁ।
ଚଳେଇ କଥା।
କହିବାକୁ ପଡ଼ିବ ନା ଭାଇ?
ଏଇଟା କଣ ମନ ରଖିବା ପାଇଁ, ବୁଝିବା ପାଇଁ କହିଥିଲେ ଭଲ ହେଇଛି ଫିଲ୍ମ?
ଡେଫିନେଟଲି ପ୍ରଡ୍ୟୁସର ଭାଇଟା ଠିଆ ହେଇଛି ପାଖରେ, ସେ ମୁଁ ଦେଖ, ଯେଉଁ 30 ଜଣ ଲୋକ ଡାକିଥିଲେ ଗେଷ୍ଟ କରିକି, ସେ 30 ଜଣ ହିଁ ଥିଲୁ, ଆଉ ଗୋଟେ ଏକ୍ସଟ୍ରା କିଏ ଲୋକ ନଥିଲେ। ସେଟା ମୋ ଭୁଲ? ଆରେ କି କଥା ଭାଇ? ଓଇ ମାର୍ଥା ବାବୁ, ସେ ପ୍ରଡ୍ୟୁସର ଭାଇ କାନ୍ଦି କାନ୍ଦି କହୁଛନ୍ତି, ଟୁଟୁ ତ କାହିଁ ମୋ ବୁଡ଼େଇଦେଲ? ଆରେ ଭାଇ, ମତେ ଗୋଟେ କଥା କୁହ, ପୂଜାରେ 3ଟା ପିକ୍ଚର ରିଲିଜ୍ ହେଲା, ରାମ, ଆମର କଟକ ଆଉ ମାଲ୍ୟଗିରି, ଯେତେବେଳେ 3ଟା ବଡ଼ ପିକ୍ଚର ରିଲିଜ୍ ହେଉଛି, ତମେ ସେ ଓହ୍ଲେଇ ଯାଇଥିଲି, ସେ ରିଲିଜ୍ ହେଲା, ରିଲିଜ୍ ହେଲା 5 ଦିନ ପରେ ଅରିନ୍ଦମ କମ୍ପ୍ଲେନ୍ ଦେଲେ, ତମେ ସେ ଅଲରେଡ଼ି ଓହ୍ଲେଇ ଯାଇଥିଲା, ମୁଁ କେଉଁଠୁ ଆସିଲି? ଆରେ କିଏ କଲା ନା ଟୁଟୁ ନାୟକ ବୁଡ଼େଇଦେଲା। ଆରେ
ସେ କହୁଛନ୍ତି ଯେ ମୋ ସବୁ ଫିଲ୍ମ ଯାକ ସବୁ ହଲରେ ହାଉସଫୁଲ୍ ଚାଲିଛି ବୋଲି।
ଭାଇ ଶୁଣନ୍ତୁ, ମୋର ପଡ଼ୋଶୀ ବନ୍ଧୁ କହିଛନ୍ତି, ଏବେ ଆଉ ଲୁଚା ଛପା ନାହିଁ ଆଜ୍ଞା। GST, ତମେ GST show କରିବ, ସେ ଜଣାପଡ଼ିବ କେତେ। ପ୍ଲସ୍ ଗୁଡ୍ ନ୍ୟୁଜ୍, ଅରିନ୍ଦମ ଭାଇ ସବୁ ହଲ୍ର କଲେକ୍ସନ୍ ଆଣି ରଖିଛନ୍ତି, ବଟ୍ ସେ କହୁନାହାନ୍ତି କାହିଁକି, ସେ ଟିକେ ଜଗୁଛନ୍ତି ନାଇଁ ଭାଇ ପ୍ରଡ୍ୟୁସର କାହିଁକି ସବୁ ରଖିଛନ୍ତି, ସେ ସମୟ ଆସିଲେ ଦେଖେଇଦେବୁ ଆମେ।
ଆଉ ଆପଣଙ୍କର ଆଉ ଗୋଟେ ପ୍ରଡ୍ୟୁସର ମାନେ କିଛି ବାହାରିକି କହୁଛନ୍ତି ଆମେ ତାଙ୍କୁ ବ୍ୟାନ୍ କରୁ।